ପ୍ରଥମ କଥା ମୁଁ କହିବି, ନଡ୍ଡାଙ୍କର ଗସ୍ତ, ଜେପି ନଡ୍ଡାଙ୍କର ଗସ୍ତ ସମ୍ପୂର୍ଣ୍ଣ ଭାବରେ ତା ପ୍ରଭାବହୀନ ହେବ। ତାର କାରଣ ହେଉଛି, ଗତ ଥର ଯେତେବେଳେ ଜେପି ନଡ୍ଡାଜୀ ଗସ୍ତ କରୁଥିଲେ, ତାଙ୍କର ଯେଉଁ ପ୍ରୋଗ୍ରାମ ଥିଲା, ବହୁତ କଥା ଲୋକ ଆଶା କରୁଥିଲେ, ଭାରତୀୟ ଜନତା ପାର୍ଟିର ଲୋକମାନେ ବହୁତ କଥା ଆଶା କରୁଥିଲେ ଯେ ଇଏ ବିଜୁ ଜନତା ଦଳ ସରକାରକୁ ପ୍ରତ୍ୟକ୍ଷ ଭାବରେ, ଯେତେବେଳେ ଇଏ ହେଉଛନ୍ତି ରାଷ୍ଟ୍ରୀୟ ସଭାପତି, ଇଏ ପ୍ରତ୍ୟକ୍ଷ ଭାବରେ ତାଙ୍କୁ ଆକ୍ରମଣ କରିବେ ଏବଂ ଯେଉଁ ସବୁ ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ ଯେଉଁଭଳି ଭାବରେ ହେଉଛି, ଯେଉଁଭଳି ଭାବରେ ବେରୋଜଗାରୀ ଏବଂ ମହଙ୍ଗାଇ ଯେଉଁଭଳି ଭାବରେ ବଢ଼ିଛି, ୟା ଉପରେ ପ୍ରଭାବ ତ ସେ ନିଜେ ଦାୟୀ ରହିବେ କହିବେନି, କିନ୍ତୁ ଅନ୍ୟପକ୍ଷରେ ସେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସରକାରକୁ ଆକ୍ରମଣ କରିବେ। ଏବଂ ଏଠି କିଭଳି ଭାବରେ ଶାସନ ଅମଲାତନ୍ତ୍ରମାନେ କରୁଛନ୍ତି ତୃଣମୂଳ ସ୍ତରରୁ ସଚିବାଳୟ ପର୍ଯ୍ୟନ୍ତ, ସେ ସମ୍ପର୍କରେ କିଛି କହିବେ ଆଶା କରୁଥିଲେ ଯେ ନଡ୍ଡାଙ୍କ ଠାରୁ ଲୋକ ଶୁଣିବେ ଏବଂ ବିଜେଡ଼ି ଆଉ ବିଜେପି ଭିତରେ ଯେଉଁ ଅଘୋଷିତ ମେଣ୍ଟ କଥା ଆମେ କହୁଛୁ ସେଇଟା ବୋଧେ ନାହିଁ। କିନ୍ତୁ ଏଭଳି ପରିସ୍ଥିତି ସୃଷ୍ଟି ହେଲା, ନଡ୍ଡାଙ୍କର ସମୁଦାୟ ଭାଷଣ ଭିତରେ ସେ କହିଲେ ଦୁର୍ନୀତି କଥା କହିଲେ, ଭ୍ରଷ୍ଟାଚାର କଥା କହିଲେ, କିନ୍ତୁ ବିଜୁ ଜନତା ଦଳ ସରକାର କରୁଛି ବା ଏଠି ଅମଲାତନ୍ତ୍ରରେ ଏଇ ଲୋକମାନେ ଏକଛତ୍ରବାଦୀ ଶାସନ କରୁଛନ୍ତି, ଅମଲାମାନେ କରୁଛନ୍ତି, ନାଁ ଧରିବାକୁ ମଧ୍ୟ ସେ ଭୟ କଲେ। ଯେତେବେଳେ ସେ ନାଁ ଧରିପାରିନଥିଲେ ସେତେବେଳେ, ବର୍ତ୍ତମାନ ଆସିକି ସେ କ'ଣ କହିବେ? ଅମିତ ଶାହଜୀ ଆସିଥିଲେ, ଲୋକ ତାଙ୍କୁ ପ୍ରଥମ ସଭାରେ ଦେଖିଲେ, ସେ କହିଲେ ଏଠି ଡବଲ ଇଞ୍ଜିନ୍ ସରକାର ହେବ ଏବଂ ଏଠି ଯେଉଁ ବିଜୁ ଜନତା ଦଳର ଯେଉଁ ସରକାର ଚାଲିଛି ଇଏ ଗୋଟେ ପୋଡ଼ା ଟ୍ରାନ୍ସଫର୍ମର, ତାକୁ ବଙ୍ଗୋପସାଗରକୁ ଫିଙ୍ଗି ଦିଆଯିବ। ଏବଂ ପରବର୍ତ୍ତୀ ସମୟରେ ଆସିଲେ ସେ ନବୀନ ପଟ୍ଟନାୟକ ବାବଦରେ ପଦେ ମଧ୍ୟ, ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ପଦେ ମଧ୍ୟ ଲୋକଙ୍କୁ ମନ ଛୁଇଁଲା ଭଳିଆ କଥା ସେ କହିପାରିଲେ ନାହିଁ। ଠିକ୍ ସେଇଭଳି ଭାବରେ ନରେନ୍ଦ୍ର ମୋଦିଜୀ ଯେ ଭାରତବର୍ଷର ପ୍ରଧାନମନ୍ତ୍ରୀ, ସେ ତ ପୁରାପୁରି ଭାବରେ ପ୍ରମାଣିତ ହେଇଗଲା। ଏଠି ଆସିକି ଯେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ତାଙ୍କୁ ସାକ୍ଷାତ କଲେ ଏବଂ ତୃତୀୟ ସାମ୍ମୁଖ୍ୟର କଥା ଏଠି ପ୍ରସ୍ତାବ ଦେଲା ପରେ ସିଏ ଏଠି କିଛି କହିଲେନି, କିନ୍ତୁ କାଳେ ତାଙ୍କୁ ସନ୍ଦେହ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ତାପରେ ଗୋଟିଏ ଦିନ ଛାଡ଼ି ଦେଇକି ତା ପରଦିନ ଯାଇକି ଦିଲ୍ଲୀରେ ଷ୍ଟେଟମେଣ୍ଟ ଦେଲେ, ମୁଁ ସମଦୂରତା ମେଣ୍ଟେନ୍ କରୁଛି ଏବଂ ମୁଁ ତୃତୀୟ ସାମ୍ମୁଖ୍ୟରେ ନାହିଁ। ତୃତୀୟ ସାମ୍ମୁଖ୍ୟରେ ଅଛ କି ନାହିଁ ଇଏ ପ୍ରଶ୍ନ ପ୍ରଧାନମନ୍ତ୍ରୀଙ୍କ ସାଇଡ଼ରୁ ଆସିନି, ଇଏ କହିଲେ ମୁଁ ତୃତୀୟ ସାମ୍ମୁଖ୍ୟରେ ନାହିଁ। ତେଣୁ ବିଜେଡ଼ି ବିଜେପି ଇଏ ଦୁଇଟି ଦଳ ଗୋଟିଏ ଏବଂ ଏକାଠି ହେଇକି କାମ କରୁଛନ୍ତି। ଗୋଟେ ଅଘୋଷିତ ମେଣ୍ଟ ତାଙ୍କର ରହିଛି, ଖାଲି ନିଜ ଭିତରେ ଆଲୋଚନା କରିକି ପରସ୍ପର ପରସ୍ପର ବିରୁଦ୍ଧରେ ଯେଉଁ କହିବା ପାଇଁ। ଭାରତୀୟ ଜନତା ପାର୍ଟି ତ ଏଇ ରାଜ୍ୟ ସ୍ତରରେ କେବଳ ତାଙ୍କର କର୍ମକର୍ତ୍ତାମାନେ କହୁଛନ୍ତି, ବିଜେଡ଼ି ବିରୁଦ୍ଧରେ କହୁଛନ୍ତି, କିନ୍ତୁ କେନ୍ଦ୍ରୀୟ କର୍ମକର୍ତ୍ତା କେହି କରୁନାହାନ୍ତି। ମୁଁ ଜେପି ନଡ୍ଡାଜୀଙ୍କ କଥା କହିଲି, ମୁଁ କହିଲି ଅମିତ ଶାହଜୀଙ୍କ କଥା କହିଲି, ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତବର୍ଷର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ କଥା କହିଲି, ସେମାନେ କେହି ବିରୁଦ୍ଧରେ କହିବା ପରିସ୍ଥିତିରେ ନାହାନ୍ତି। କିନ୍ତୁ ଅପରପକ୍ଷରେ ବିଜୁ ଜନତା ଦଳ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ସେଇଭଳି ଆକ୍ରମଣ କରିପାରୁନି। ସେ ଯେତେବେଳେ ଅମଲା ଶାସନ କଥା କହିକି ଆନ୍ଦୋଳନ କରୁଛନ୍ତି, ଇଏ ସେତେବେଳେ ଯାଇକି ଗ୍ୟାସ୍ ଦର ବଢ଼ିଯାଇଛି ବୋଲି ଗଭର୍ଣ୍ଣର ହାଉସ୍ ଆଗରେ ବସୁଛନ୍ତି। ଇଏ ଲୋକଙ୍କୁ ଭେଲିକି ଦେଖାଇବା ତ ଆଉ କ'ଣ କୁହାଯାଇପାରେ? ତେଣୁ ଇଏ ଏକ ସମ୍ପୂର୍ଣ୍ଣ ଭାବରେ ଲୁଚକାଳି ଖେଳ ତାଙ୍କ ଭିତରେ, ଏବଂ ଶେଷରେ ଯେମିତି ଲୁଚକାଳି ଖେଳର ଛୁଆ ଶେଷରେ ସବୁ ଏକାଠି ହେଇଯାଆନ୍ତି, ଇଏ ଉଭୟ ଏକାଠି ହେବେ ଏବଂ ଲଢ଼େଇ କରିବେ, ଏକାଠି ଲଢ଼େଇ କରିବେ। କଂଗ୍ରେସ ଲୋକମାନଙ୍କ ପାଖରେ ଏକମାତ୍ର ବିକଳ୍ପ କଂଗ୍ରେସ ଦଳ। ଆପଣମାନଙ୍କର ଧାରଣା ସୃଷ୍ଟି ହେଉଛି ଆମେ ପ୍ରସ୍ତୁତିରେ ନାହୁଁ, ପୁରାପୁରି ପ୍ରସ୍ତୁତିରେ ଅଛୁ ଏବଂ 2024ରେ ଲୋକେ ନିଷ୍ପତ୍ତି କରିଛନ୍ତି କଂଗ୍ରେସକୁ ବିକଳ୍ପ ଭାବରେ ନେବେ। 24 ବର୍ଷର ଯେଉଁ ସରକାର ଏବଂ 9 ବର୍ଷର ମୋଦିଙ୍କର ଯେଉଁ ସରକାର, ବିଜୁ ଜନତା ଦଳ ସରକାର ଏବଂ ଭାରତୀୟ ଜନତା ପାର୍ଟିର ସରକାର, ତାକୁ ବରଦାସ୍ତ କରିବା ପରିସ୍ଥିତିରେ ନାହାନ୍ତି। ମାନ୍ୟବର ରାହୁଲ ଗାନ୍ଧିଜୀଙ୍କର ନେତୃତ୍ୱରେ ଭାରତବର୍ଷରେ ସରକାର ହେବ, ଓଡ଼ିଶା ରାଜ୍ୟରେ ମଧ୍ୟ କଂଗ୍ରେସ ସରକାର କରିବ।